ଜିଲ୍ଲାର ସମସ୍ତ ମଣ୍ଡିରୁ ତୁରନ୍ତ ଧାନ ଉଠାଇବା ଦାବି କରି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ଉଠାଣରେ ଅହେତୁକ ବିଳମ୍ବ ହେଉଥିଲେ ସୁଦ୍ଧା ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଚାଷୀମାନେ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ମୂଲ୍ୟରେ ବେପାରୀମାନଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କେବଳ ସରକାରୀ ଘୋଷଣାରେ ରହିଗଲା ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ଥିବା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏହି ପ୍ରତିନିଧି ଦଳରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ବ୍ଲକ କଂଗ୍ରେସ ସଭାପତି ମାନସ କୁମାର ରଥ, ଜିଲ୍ଲା ଚାଷୀ ମୂଲିଆ ସଂଘ ସଭାପତି ବେଦଦ୍ୟୁତି ପୃଷ୍ଟି, କୃଷକ ନେତା ବିଭୂତିଭୂଷଣ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ମୁଖ୍ୟତଃ ଦୁଇ ତିନିଟି କଥା ଉପରେ ଗୁରୁତ୍ୱ ଦେଇଛୁ। ଯେତେବେଳେ ଅଦିନିଆ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ଚାଷୀମାନଙ୍କର ଧାନ ବ୍ୟାପକ ଭାବରେ କ୍ଷୟକ୍ଷତି ହେଲା, ସମସ୍ତେ ମୁଣ୍ଡରେ ହାତ ଦେଇ ବସିଥିଲେ ଏବଂ ସରକାର ଘୋଷଣା କଲେ ତୁରନ୍ତ ଭାବରେ ଧାନ କ୍ରୟ କରିବା ପାଇଁ ମଣ୍ଡିରୁ, ଏବଂ ବିଭିନ୍ନ ଜାଗାରେ ଖାଲି ମଣ୍ଡି ଉଦ୍ଘାଟନ ହେବାର ଚାଲିଛି, କିନ୍ତୁ ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ତିନୋଟି ବ୍ଲକରେ କିଛି କିଛି କେଉଁଠି କେମିତି କାଁ ଭାଁ ଧାନ ବିକ୍ରି ହେଇଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ପାଞ୍ଚଟି ବ୍ଲକ, ବିଶେଷ କରି ବିରିଡ଼ି, ଜଗତସିଂହପୁର, ଏରସମା, ନାଉଗାଁ ଏବଂ ବାଲିକୁଦା, ଏ ପାଞ୍ଚଟି ବ୍ଲକରେ ଏପର୍ଯ୍ୟନ୍ତ ଧାନ ବିନ୍ଦୁଟିଏ ମଧ୍ୟ ଉଠିନାହିଁ। ଏବଂ ଅହେତୁକ ଭାବରେ ଯେଉଁ ଅବହେଳା କରାଯାଇଛି ଚାଷୀମାନଙ୍କୁ, ଚାଷୀମାନେ ଯେଉଁ ଉତ୍ପାଦନ ଯେତିକି ଧାନ ବି ଉତ୍ପାଦନ କରିଥିଲେ ଅହେତୁକ ବର୍ଷା ପରେ ବି ତାକୁ ମଧ୍ୟ ଠିକ୍ ଭାବରେ ମୂଲ୍ୟ ତାଙ୍କର ନ ପାଇବାରୁ ବାଧ୍ୟ ହେଇକରି କଳା ବଜାରରେ କଳା ବେପାରୀ ମଧ୍ୟ ଘୋଷଣା କରିଛନ୍ତି। ଏ ଘୋଷଣାରେ ଯେଉଁ ମନ୍ତ୍ରୀ ଖାଲି ବାରମ୍ବାର ଫିତା କାଟିବାରେ ବ୍ୟସ୍ତ ଏବଂ ପ୍ରତିନିଧିମାନଙ୍କୁ ନେଇକି ଦାବି କରି ଉଦ୍ଘାଟନ କରିବା, ମଣ୍ଡି ଉଦ୍ଘାଟନ କରିବାରେ ବ୍ୟସ୍ତ, କିନ୍ତୁ ମଣ୍ଡିରୁ ଧାନ ଉଠୁନାହିଁ। ତେଣୁ ଏ ଚାଷୀମାନଙ୍କୁ ଯେଭଳି ଭାବରେ ହତାଶ କରାଯାଉଛି, ଆଜି ଆମେ ସେଇଥିପାଇଁ ଅନେକ ଆମେ ନୀରବ ଦେଖୁଥିଲୁ ଯେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏବଂ ସରକାରଙ୍କର ନୀରବଦ୍ରଷ୍ଟାତାକୁ ଆମେ ସହ୍ୟ ନ କରିପାରି ଚାଷୀଙ୍କର ଯେଉଁ କୋହ, ଚାଷୀଙ୍କର ଯେଉଁ ଅସନ୍ତୋଷ ବର୍ତ୍ତମାନ ଭାବରେ ଧୀରେ ଧୀରେ ବଢ଼ୁଛି।
କ'ଣ ଦାବି କରୁଛନ୍ତି ଆପଣ?
ଦାବି ଆମେ କରିଛୁ ତୁରନ୍ତ ଗୋଟିଏ 3-4 ଦିନ ଭିତରେ କିଭଳି ଭାବରେ ଚାଷୀମାନଙ୍କୁ ଧାନ ତାଙ୍କର ପ୍ରାପ୍ୟ, ସରକାରଙ୍କ ନିର୍ଦ୍ଧାରିତ ପ୍ରାପ୍ୟ ଅନୁସାରେ କିଭଳି ଭାବରେ ଧାନ ତୁରନ୍ତ ଉଠାଯାଉ ଏବଂ ଚାଷୀଙ୍କୁ ତାଙ୍କର ନିର୍ଦ୍ଧାରିତ ପ୍ରାପ୍ୟ ଦିଆଯାଉ।
ତାହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ଯଦି ଏ ଆକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ କଂଗ୍ରେସ ଦଳ, ଆମେ ଲିଖିତ ଭାବେ ଦେଇଛୁ, କଂଗ୍ରେସ ଦଳ ବାଧ୍ୟ ହୋଇକରି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ରାଜରାସ୍ତାକୁ ଓହ୍ଲାଇବ, ସରକାର ବିରୁଦ୍ଧରେ ବା ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ।
ଜିଲ୍ଲା କଂଗ୍ରେସ କମିଟିର ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଆମେ ଆଜି ଆସିକି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଆମର ମୁଖ୍ୟ ଏବଂ ଏକମାତ୍ର ଦାବି ହେଉଛି ଯେ ମଣ୍ଡିରେ କିଭଳି ଭାବରେ ଚାଷୀଙ୍କର ଯେଉଁ ଧାନ ଅଛି ବିକ୍ରୟ ହେବ ଏବଂ ସଠିକ୍ ମୂଲ୍ୟ ଯେଉଁ 3100 ଟଙ୍କା ତାର ରଖାଯାଇଛି, ତାକୁ କେମିତି ଦିଆଯାଇପାରିବ, ଚାଷୀମାନଙ୍କର ଦାବିକୁ କେମିତି ପାଳନ ହେବ, ସେଇ ଦାବି ଆମର ରହିଛି।
ଯେ ରାତି ସାରା ଲୋକ ମଧ୍ୟ ଜଗିକି ରହୁଛନ୍ତି, ସିସିଟିଭି ଲାଗିଲେ ମଧ୍ୟ ଠିକରେ କାର୍ଯ୍ୟକାରୀ କରୁନି ବୋଲି ଅଭିଯୋଗ ହେଉଛି, କ'ଣ କହିବେ?
ନାଇଁ, ସେଇଟା ତ ଠିକ୍ ଅଛି, କିନ୍ତୁ ଆମେ ସେସବୁରେ ଯିବୁନି। ଆମର ଏକମାତ୍ର ଦାବି ହେଉଛି ଚାଷୀମାନଙ୍କର ଧାନ କେମିତି ବିକ୍ରି ହେବ। ଚାଷୀମାନେ ଯେଉଁ ପରିଶ୍ରମ କରିଛନ୍ତି, ଅଦିନିଆ ବର୍ଷାରେ ଧାନ ନଷ୍ଟ ହୋଇଛି, ସରକାର ଘୋଷଣା କଲେ ଯେ ଯେଉଁ ଧାନ ନଷ୍ଟ ହେଲା ତାକୁ କ୍ଷତିପୂରଣ ଦିଆହେବ, ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିଲାନି। ତେଣୁ ଚାଷୀମାନଙ୍କ ପାଇଁ କଂଗ୍ରେସ ଦଳ ଅଛି ଏବଂ ଚାଷୀମାନଙ୍କର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରତିଶ୍ରୁତି ଦେଉଛି। ଆଜି ପ୍ରଥମେ ଦାବି କରିଛି। ପ୍ରଥମେ ଫିଲ୍ମ ଆମେ ପୁରା ଫିଲ୍ମ ଆଗକୁ ଦେଖିବେ। ଯଦି ଚାଷୀମାନଙ୍କର ସ୍ୱାର୍ଥକୁ ସାଧନ କରିବାରେ ପ୍ରଶାସନ ବିଫଳ ହୁଏ, ସରକାର ବିଫଳ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା କଂଗ୍ରେସ କମିଟି ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ। ଚାଷୀଙ୍କ ହକ୍ ପାଇଁ କଂଗ୍ରେସ ଦଳ ଲଢ଼େଇ କରିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।